ତୁ ଜମା ବି ବ୍ୟସ୍ତ ହୋନି ତିଳ। ତ୍ରିଷା ଏ ଘରର ବୋହୂ ନିଶ୍ଚୟ ହେବ। ରାଜଲକ୍ଷ୍ମୀ ବଳିୟାର ସିଂ ସେ ବିଜୟାର ଝିଅକୁ ମୁଁ ବୋହୂ ଭାବେ କେବେ ବି ସ୍ୱୀକାର କରିପାରିବିନି, କେବେ ନୁହଁ। ତ୍ରିନୟନୀ।
ଆଜ୍ଞା ମା।
ଦେଖ।
ସାରା,
ଭାଇ, ଭାଇ, I'm sorry ଭାଇ, ମୋର ଭୁଲ ଅଛି, ତମେ ମତେ କ୍ଷମା କରିଦିଅ। ତମେ ମତେ ମାର, ମାର ତମେ ମତେ, କିନ୍ତୁ ମୋ ଭୁଲର ଶାସ୍ତି ତମେ ଶକ୍ତି ଦିଦିଙ୍କୁ ଦିଅନି। ତାଙ୍କର କିଛି ବି ଭୁଲ ନାହିଁ ଭାଇ।
ସାରା, ତୋର ଏସବୁ କରିବା ଜମା ବି ଉଚିତ ନଥିଲା।
ଭାଇ, ଶକ୍ତି ଦିଦି ଏସବୁ ତମର ଆଉ ଆମ ପରିବାରର ଇଜ୍ଜତ ରଖିବା ପାଇଁ ଏସବୁ କରିଛନ୍ତି। ସେ ଆରମ୍ଭରୁ ଧୋକା ଦେଇ ତମକୁ ବାହା ହେବାକୁ ଚାହୁଁନଥିଲେ ଭାଇ। ଯେତେବେଳେ ଦେଖିଲେ ତମ ମା ନିଜ ତଳେ ପଡ଼ିବାକୁ ଯାଉଛି, ସେତେବେଳେ ସେ ଆଉ କିଛି ଉପାୟ ନ ପାଇ ତ୍ରିଷା ରୂପରେ ବେଦୀ ଉପରେ ବସି ତମକୁ ବାହା ହେଇଗଲେ। ସମସ୍ତେ ତାଙ୍କୁ ଦୋଷ ଦଉଛନ୍ତି, ତାଙ୍କୁ ଧୋକେବାଜ କହୁଛନ୍ତି, ହେଲେ ସତରେ ତାଙ୍କର କିଛି ବି ଭୁଲ ନାହିଁ କି କିଛି ବି ତାଙ୍କର ଦୋଷ ନାହିଁ। ଅସଲ ଧୋକା ତ ତମକୁ ତ୍ରିଷା ଦେଇଛନ୍ତି। ସାମାନ୍ୟ ଗୋଟେ ମଡେଲିଂ ଅଫର ଆସିଲା ବୋଲି ନିଜ ବାହାଘର ଦିନ ବାହାବେଦୀ ଛାଡ଼ି କେମିତି କିଏ ଯାଇପାରେ ଭାଇ? ଥରେ ଭାବ ଭାଇ, ବାର ଲୋକ ବାର କଥା କହି ଆମ ଘର ଛାଡ଼ି ଚାଲି ଯାଉଥିଲେ। ସେତେବେଳେ ଶକ୍ତି ଦିଦି ତ୍ରିଷା ବେଶରେ ତମକୁ ବାହା ହେଇଗଲେ ସିନା, ତା ନହେଲେ ଏତେବେଳକୁ ଆମ ଅବସ୍ଥା କ'ଣ ଯେ ହେଇଥାନ୍ତା। ଏତେବେଳକୁ ଆମେ କାହା ଆଗରେ ବି ମୁହଁ ଉଠେଇ ବାଟ ଚାଲି ପାରିନଥାନ୍ତେ। ଗୋଟେ ଥର ଆମେ ବଦନାମ ହେଇ ଏ ସହର ଛାଡ଼ି ଚାଲି ଯାଇଥିଲେ, ସେ କଳଙ୍କ ଏଯାଏ ଆମ ମୁଣ୍ଡରୁ ହଟିନି। ପୁଣି ଏ ଗୋଟେ କଳଙ୍କ 14 ପୁରୁଷ ଯାଏ ଆମ ବଳିୟାର ସିଂ ପରିବାରକୁ କଳଙ୍କିତ କରି ରଖିଥାନ୍ତା ଭାଇ। କିନ୍ତୁ ଶକ୍ତି ଦିଦି ଆମକୁ ସେ ବଦନାମରୁ ରକ୍ଷା କଲେ। ଜଣେ ଆମକୁ ବଦନାମ ଦେଲେ, ଆଉ ଜଣେ ଆମକୁ ସେ ବଦନାମରୁ ରକ୍ଷା କଲେ। ତ ତମେ କୁହ ଭାଇ, କିଏ ଠିକ ଆଉ କିଏ ଭୁଲ? ରୀତିନୀତି ଅନୁସାରେ ସବୁ ବିଧିବିଧାନ ତାଙ୍କର ତମ ସହିତ ହେଇଛି ଭାଇ, ତେଣୁ ସିଏ ତମ ସ୍ତ୍ରୀ। ପ୍ଲିଜ ଭାଇ, ତମ ଦି ଜଣଙ୍କୁ ଅଲଗା କରିବା ପାଇଁ ଆଉ କାହାକୁ ବି ସୁଯୋଗ ଦିଅନି, ପ୍ଲିଜ।
ରହ, ପାଦ ଭିତରେ ପଡ଼ିବନି, ବାହାରେ ଠିଆ ହୋ। ତୋ ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ।
ଅଧିକାର ନାହିଁ ମାନେ ପୁରା ଦୁନିଆ ସାମ୍ନାରେ ଭଗବାନଙ୍କୁ ସାକ୍ଷୀ ରଖି ଆପଣଙ୍କ ପୁଅ ମତେ ବାହା ହେଇଛନ୍ତି, ତେଣୁ ଏ ଘରେ ମୋର ବି ସେତିକି ହିଁ ଅଧିକାର ଅଛି ଯେତିକି ତ୍ରିନୟନୀ ଦିଦି ଆଉ ଆଉ ଗୁନଗୁନଙ୍କର ଅଛି।
ଆଚ୍ଛା, ଦୁନିଆ ସାମ୍ନାରେ ଓଢ଼ଣୀ ଭିତରେ ତ୍ରିଷା ଥିଲା, ତୁ ନୁହେଁ। ବାହାଘରର ଇନଭିଟେସନ କାର୍ଡରେ ବି ତ୍ରିଷାର ନାଁ ଥିଲା, ତୋର ନୁହେଁ। ତେଣୁ ଏ ଦୁନିଆ ସାମ୍ନାରେ ଶିବର ବାହାଘର ତ୍ରିଷା ସହିତ ହେଇଛି, ତୋ ସହିତ ନୁହେଁ।
କିନ୍ତୁ ସେ କଥା ସତ ନୁହେଁ, ଏ କଥା ସମସ୍ତେ ଜାଣିଛନ୍ତି। ପ୍ଲିଜ ମତେ ଭିତରକୁ ଆସିବାକୁ ଦିଅନ୍ତୁ। ଏବେ ଏ ଘର ମୋର ବି। ଆଉ ଆପଣ ବି ତ ଚାହୁଁଥିଲେ ନା ଏ ବଂଶର ସିନ୍ଦୁର ମୋ ମଥାରେ ଲାଗୁ, ତ ହେଇଗଲା ନା, ଆପଣଙ୍କର ସେ ଉଦ୍ଦେଶ୍ୟ ବି ପୂରଣ ହେଇଗଲା। ତ ପ୍ଲିଜ ପ୍ଲିଜ ମତେ ଭିତରକୁ ଆସିବାକୁ ଦିଅନ୍ତୁ। ଏବେ ଆପଣଙ୍କର ମୋ ପାଖରୁ ଯେତେ ପ୍ରତିଶୋଧ ନେବା କଥା ଆପଣ ନେଇପାରନ୍ତି, କିନ୍ତୁ ପ୍ଲିଜ ମତେ ଭିତରକୁ ଆସିବାକୁ ଦିଅନ୍ତୁ।
ମୁଁ ତତେ ଏ ଘରେ ବୋହୂର ସ୍ଥାନ ଦେଇପାରିବିନି। ଭଲ ହବ ଚୁପଚାପ ଏଠୁ ଚାଲିଯା। ତୋ ମନରେ ଯୋଉ ଭ୍ରମ ଅଛି ମୁଁ ଆଜି ସେଟା ବି ଦୂର କରିଦଉଛି। ଦେଖ ତିଳ, ତୁ ଏ ବାହାଘରକୁ ମାନୁଛୁ?
ନାଇଁ ରାଜଲକ୍ଷ୍ମୀ, ଜମା ନୁହଁ। ଏଇ ଶକ୍ତି ପାଇଁ ମୋ ଝିଅର ଜୀବନଟା ଛାରଖାର ହେଇଗଲା। ମୁଁ ଲୋକଙ୍କ ଆଗରେ ବଦନାମ ହେଲି, ୟାକୁ ପୁଣି ବୋହୂ ଭାବରେ ମାନିବି? ଜମା ନୁହଁ।
ତ୍ରିନୟନୀ, ତ୍ରିଷା, ତମମାନେ ଏ ବାହାଘରକୁ ମାନୁଛ?
ମା, ଯିଏ ମୋ ଭଉଣୀର ମାନ ସମ୍ମାନ ଆଉ ଇଜ୍ଜତକୁ ନଷ୍ଟ କରିଦେଇଛି, ମୁଁ କେବେ ବି ଚାହିଁବିନି ସିଏ ଏ ଘରର ବୋହୂ ହଉ ଆଉ ମୋ ସମାଜକନ୍ଦ ହେଇ ଛିଡ଼ା ହଉ ବୋଲି।
ତ୍ରିଷା,
ମୋ ଇଚ୍ଛା ତ ହଉଛି ଏବେ ଯାଇ ତା ତଣ୍ଟି ଚିପିକି ମାରିଦେବା ପାଇଁ।
ରାଘବ, ଗୁନଗୁନ, ତମମାନେ ଏ ବାହାଘରକୁ ମାନୁଛ?
ଏ ଡରପୋକ ଶକ୍ତି କେବେ ବି ମୋ ଭାଉଜ ହେଇପାରିବ।
ତୁ ଦେଖିଲୁ ତ, ନିଜ ଆଖିରେ ଦେଖିଲୁ, ଏ ଘରେ କେହି ବି ତତେ ବୋହୂ ବୋଲି ମାନିବାକୁ ଚାହୁଁନାହାନ୍ତି। ତାପରେ ବି କୋଉ ମୁହଁରେ ତୁ ଏଠିକି ରହିବା ପାଇଁ ଆସିଛୁ?
ଶିବ କୁଆଡ଼େ ଗଲେ? ମୁଁ ତାଙ୍କ ନାଁର ସିନ୍ଦୁର ମୋ ସିନ୍ଥିରେ ପିନ୍ଧିଛି, ତାଙ୍କୁ ବାହା ହେଇଛି। ମୁଁ ଠିକ ଜାଣିଛି ସେ ମତେ ତାଙ୍କ ପତ୍ନୀ ଭାବରେ ନିଶ୍ଚୟ ଗ୍ରହଣ କରିବେ। ଆପଣ ଯାଇକି ତାଙ୍କୁ ପଚାରନ୍ତୁ, ସେ ନିଶ୍ଚୟ ଗ୍ରହଣ କରିବେ ମତେ।
ଏ ମୋ ପୁଅ ବେଦୀ ଉପରେ ସମସ୍ତଙ୍କ ସାମ୍ନାରେ କ'ଣ କହିଲା ତୁ ଶୁଣିପାରିଲୁନି? ହଁ, ତାପରେ ବି ଏ କଥା ପଚାରୁଛୁ? ସମସ୍ତଙ୍କ ଆଗରେ ସେ କହିଲା ତତେ ସେ ସ୍ୱୀକାର କରିପାରିବନି, ତେଣୁ ତୋ ପାଇଁ ଭଲ ହବ ଚୁପଚାପ ଏଠୁ ଚାଲିଯା ଶୀଘ୍ର।
ଥରଟେ ଖାଲି ଶିବଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ପ୍ଲିଜ ଆଣ୍ଟି, ପ୍ଲିଜ ମନା କରନ୍ତୁନି, ମତେ ଥରଟେ ତାଙ୍କ ସହିତ କଥା ହେବାକୁ ଦିଅନ୍ତୁ।
ତତେ କ'ଣ କହିଲି ଶୁଭାଗଲାନି? ଯା ଯା ଏଠୁ,
ଆଣ୍ଟି।
ଚାଲ ସମସ୍ତେ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ମନା କରିଥିଲି ନା ଏଠିକି ଆସିବାକୁ, ଦେଖିଲେ ତ କ'ଣ ହେଲା। ପ୍ଲିଜ୍ ମ୍ୟାଡ଼ାମ୍, ଯାଆନ୍ତୁ।
ମୋ ବିନା ପରମିଶନରେ ରୁମ୍ କିଏ ଖୋଲି?
ମା, ସାରା ପିଲା ଲୋକ, ତା ଉପରକୁ ହାତ ଉଠେଇବା ଉଚିତ ନୁହଁ।
ପିଲା ଲୋକ, ସେଇଥିପାଇଁ ଏତେ ବଡ଼ ଷ୍ଟେପ୍ ନେବା ପାଇଁ ପଛେଇଲାନି। କେବଳ ତୋରି ମୁହଁ ଲାଗି ସିଏ ଆଜି ଏମିତି ହେଇଛି।
ମାମା, ତମେ ମତେ ଯେତେ ମାର ପଛେ ହେଲେ ମୁଁ ଶକ୍ତି ଦିଦିଙ୍କୁ ଆଣି ସେଇ ବେଦୀରେ ବସେଇ ଭାଇଙ୍କ ସହ ବାହାଘର କରେଇବି।
ଶୁଣିଲୁ ତ? ଶୁଣିଲୁ ସେ କ'ଣ କହିଲା? ହଁ, ଏତେ ସାହସ, ବିଜୟା ପୁଅ ସାଙ୍ଗରେ ମିଶି ତୁ ଏତେ ବଡ଼ କାରନାମା କଲୁ। ହଁ, ଏବେ ଦେଖ ସେ ଅମନର ଅବସ୍ଥା ମୁଁ କ'ଣ କରୁଛି।
ମାମା, ମାମା ପ୍ଲିଜ, ତମେ ତାଙ୍କର କିଛି ବି କରନି, ତାଙ୍କର କିଛି ବି ଦୋଷ ନାହିଁ।
ଶିବ, ଇଏ ଆଉ ଏଠି ରହିପାରିବନି। ଶୀଘ୍ର ୟାକୁ ବାହାରକୁ ପଠେଇବା ବ୍ୟବସ୍ଥା କର। ମାମୁଁ ଘରେ ଯାଇ ରହିଲେ ଠିକ ବୁଦ୍ଧି ପଶିବ, ସେମାନେ ୟାର ଠିକ କେୟାର ନେବେ।
ମୁଁ ଏଠୁ କୁଆଡ଼େ ବି ଯିବିନି ମାମା।
ଆଚ୍ଛା, ତୋ କଥା ମୁଁ ପରେ ବୁଝିବି। ତୁ ଏବେ ଚାଲ, ମୁଁ ପୁରୋହିତଙ୍କୁ ଡାକି ସାରିଛି, ସେ ଆସି ଏବେ ପହଞ୍ଚିଯିବେ। ତୋର ଏବେ ତ୍ରିଷା ସହିତ ବାହାଘର ହବ। ଶକ୍ତି ସହିତ ଯୋଉ ବାହାଘର ହେଇଛି ତାକୁ ଆମେ କେହି ବି ମାନିବୁନି। ଚାଲ ଏଠୁ, ଚାଲ।
ମାମା, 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 ସେମିତି କରନି ମାମା। ଭାଇ, ଭାଇ, ପ୍ଲିଜ ପ୍ଲିଜ କବାଟ ଖୋଲ ଭାଇ।
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଖାରି ଯାଏ।
ତମେ ମୋତେ ଧୋକା ଦେଇ ବାହା ହେବା କଥାଟା ଜମା ବି ଠିକ କଥା ନୁହଁ।
ତୋ ପରିବାର ନା ତୋ ଶାଶୁଘର, କହ କିଏ ତୋର ଦରକାର?
ଆସି ତୋରି ପାଖରେ
ଆମ ନିଜ ରକ୍ତ ସିଏ।
ସିଏ ମୋ ରକ୍ତ ନୁହେଁ।
ତୋ ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ।
ଏମିତି ତୁ ରହିଥା,
ମୁଁ ତତେ ଏ ଘରେ ବୋହୂର ସ୍ଥାନ ଦେଇପାରିବିନି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
କ'ଣ କରିବି ମୁଁ, କୁଆଡ଼େ ଯିବି ମୁଁ? ମା ତ ମୋ ସାଙ୍ଗରେ ସବୁ ସମ୍ପର୍କ ଭାଙ୍ଗି ଦେଇକି ଚାଲିଗଲା, ଆଉ ଏପଟେ ଶାଶୁ ଘରେ ବି ମୋ ପାଇଁ କୌଣସି ଜାଗା ନାହିଁ। ବାହା ତ ହେଇଗଲି ମୁଁ, ହେଲେ ଏବେ ମୁଁ ଆଉ କୋଉ କୂଳକୁ ହେଇକି ବି ରହିଲିନି।
ଏମିତି ଝିଅମାନଙ୍କୁ କ'ଣ କୁହାଯାଏ ସେ କଥା ଜାଣିଛୁ? ତୁ ତ ଏଇ କଥା ବେଶ ଭଲ ଭାବରେ ଜାଣିଥିବୁ, କାହିଁକି ନା ଏଇଭଳିଆ ଝିଅମାନଙ୍କୁ ତୁ ସାହାଯ୍ୟ କରି ଆସୁଥିଲୁ, ସେମାନଙ୍କୁ ନ୍ୟାୟ ଦେଇ ଆସୁଥିଲୁ, ସେମାନଙ୍କ ପାଇଁ ତୁ ସ୍ୱର ଉଠାଉଥିଲୁ। ଦେଖ ଆଜି ନିଜକୁ ସେଇ ଜାଗାରେ ଆସି ନିଜେ ତୁ ଠିଆ ହେଇଛୁ। ଆଜି ପର୍ଯ୍ୟନ୍ତ ତ ତୁ ସେମାନଙ୍କ ପାଇଁ ସ୍ୱର ଉଠାଉଥିଲୁ, ଆଜି ତୋ ପାଇଁ କିଏ ସ୍ୱର ଉଠେଇବ? କିଏ ହବ ତୋର ସ୍ୱର?
ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦ ପଙ୍କଜं। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏବେ ବର କନ୍ୟା ପରସ୍ପରକୁ ବରମାଲା ପିନ୍ଧାଅ।
ହରେ ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରେ। ସର୍ବମଙ୍ଗଳ ମାଙ୍ଗଲ୍ୟେ।
ସଂଘାନାं ऋषाणां छन्दसामपि ମଙ୍ଗଳାନାं ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକ।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ।
I love you Shakti.
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ସବୁ ବାଟ ସରେ ଆସି ତୋରି ପାଖରେ, ମିତରେ ମିତରେ ମିତ।
I love you, Shiv. I love you.
ଏବେ ହସ୍ତଗଣ୍ଠି ପଡ଼ିବାର ସମୟ ହେଇଗଲା। ଆପଣ ଦି ଜଣ ହାତ ବଢ଼ାନ୍ତୁ, ହାତ ଗଣ୍ଠି ପଡ଼ିବ।
ଗୋଟେ ମିନିଟ୍ ରୁହନ୍ତୁ ନନା।
ଶିବ, କ'ଣ ହଉଛି ଏସବୁ?
ମା ପ୍ଲିଜ୍, ଆଜି ପର୍ଯ୍ୟନ୍ତ ତମେ ମୋତେ ଯାହା ବି କହିଛ ମୁଁ ତମର ସବୁ କଥା ମାନିଛି, ଆଉ ଆଜି ବି ମୁଁ ତମର ସବୁ କଥା ମାନିବା ପାଇଁ ରାଜି ଅଛି। କିନ୍ତୁ ମା, ଏ ବାହାଘର ହେବା ପୂର୍ବରୁ ମୁଁ ତ୍ରିଷାଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହେଁ।
ଶିବ, ବାହାଘରର ମୁହୂର୍ତ୍ତ ଗଡ଼ି ଯାଉଛି, ତମେ ପ୍ରଶ୍ନ ଫେରା ନେଲା ବେଳେ ବି ପଚାରିପାରିବ।
ନାଇଁ ତ୍ରିଷା, ମୁଁ ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ପ୍ରଶ୍ନର ଉତ୍ତର ଚାହୁଁଛି।
ଠିକ୍ ଅଛି, ପଚାର।
ତମ ପାଖକୁ ଯେତେବେଳେ ଫୋନ୍ କଲ୍ ଆସିଥିଲା, ଧରାଯାଉ ସେ କଲ୍ ମିଛ କଲ୍ ନ ହେଇ ସତ କଲ୍ ହେଇଥାନ୍ତା, I mean ଯଦି ବାହାଘର ଘଣ୍ଟାଟା ପୂର୍ବରୁ ତମକୁ ଗୋଟେ ମଡ଼େଲିଂ ଏଜେନ୍ସିରୁ କଲ୍ ଆସିଥାନ୍ତା ଆଉ ତମକୁ ଗୋଟେ ବହୁତ ବଢ଼ିଆ ଅଫର୍ ମିଳିଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ? ବାହାଘର ପାଇଁ ଅପେକ୍ଷା କରିଥାନ୍ତ ନା ବାହାଘର ବେଦୀ ଛାଡ଼ିକି ଚାଲି ଯାଇଥାନ୍ତ?
ଶିବ, ମତେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ମୋ ସହିତ ବହୁତ ବଡ଼ ଧୋକା ହେଇଛି। ଆରେ ଅଫର ନାଁରେ ଗୋଟେ ମିଛ କଲ୍ ଆସିଥିଲା ମତେ, ଆଉ ଏସବୁ ମତେ ବାହା ବେଦୀରୁ ଦୂରେଇ ରଖିବା ପାଇଁ ନାଟକ ଥିଲା। ଶିବ, ମୁଁ ସତ କହୁଛି, ମୁଁ ମୋ କ୍ୟାରିୟର ରାଣ ଖାଇକି କହୁଛି।
ତ୍ରିଷା, ମୁଁ ଜାଣିପାରୁଛି ତମେ ସତ କହୁଛ, ମୁଁ ତମ କଥା ଉପରେ ଜମା ବି ଡାଉଟ୍ କରୁନି, କିନ୍ତୁ ମୁଁ ତମକୁ କେବଳ ଏତିକି କଥା ପଚାରୁଛି, ତମ ପାଖକୁ ଯେଉଁ କଲ୍ ଆସିଥିଲା ସେ କଲ୍ ଯଦି ମିଛ ନ ହେଇକି ସତ କଲ୍ ହେଇଥାନ୍ତା, ଯଦି ତମକୁ ଗୋଟେ ବହୁତ ବଡ଼ ଏଜେନ୍ସିରୁ ମଡ଼େଲିଂର ଅଫର୍ ମିଳିଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ?
ଶିବ, ତମେ ଇଏ ମତେ କି ପ୍ରଶ୍ନ ପଚାରୁଛ? ମତେ ଏମିତି କେବେ ଅଫର ଆସିନି କି ଆସିବନି ମଧ୍ୟ।
ଆଉ ଯଦି ଆସେ
ତାହେଲେ ମାନେ ମୁଁ
ଇଏ ବାପା ଶିବ, ବିଲିଭ ମି, ମୁଁ ଯଦି ମିଛ କହୁଥିବି ନା ତାହେଲେ ଗୋରାରୁ କଳା ପଡ଼ିଯିବି। ଆରେ ତୋ ମା କଥା ମାନି ସେ ତ ମଡେଲିଂ ଛାଡ଼ି ତତେ ବାହା ହେବା ପାଇଁ ରାଜି ହେଲା। ପୁଣି ଏ ବାହା ବେଦୀ ଛାଡ଼ି ତତେ ବାହା ନହେଇ ସିଏ ମଡେଲିଂ କରିବାକୁ ଯିବ, ଏକଥା ତୁ କାହିଁକି ତାକୁ ପଚାରୁଛୁ?
ଏସବୁ କଥା ମୁଁ ତ୍ରିଷାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
କହିବ? ଏଇ ତ୍ରିଷା, କହୁନୁ କହ।
ଶିବ କଥା।
ତ୍ରିଷା, ଯାହା ବି କହିବ ସତ କହିବ, କାରଣ ତମେ ବହୁତ ଭଲ ଭାବରେ ଜାଣିଛ ଏ ଶିବ ବଳିୟାର ସିଂଙ୍କୁ ମିଛ ଜମା ବି ପସନ୍ଦ ନୁହଁ।
ଶିବ, ଦିଟାକ କାମ ତ ଏକା ସହିତ ହେଇପାରିବ ନାଇଁ। What I mean to say କି ଏବେ ମୁଁ ମ୍ୟାରେଜରେ ଫୋକସ୍ କରୁଛି, ଇନ୍ ଫ୍ୟୁଚର୍ ଯଦି ମୋତେ କେବେ ଅଫର୍ କ'ଣ ଆସିଲା ତାହେଲେ।
ଗୋଟେ ଦୃଷ୍ଟିରୁ ଯାହା ବି ହେଇଛି ଭଲ ହେଇଛି ଶକ୍ତି, କାହିଁକିନା ତୋ ଭବିଷ୍ୟତ ତୋ ସାମ୍ନାରେ ଛିଡ଼ା ହେଇଛି। ଦେଖ ଏଇ କଳା କୋଟକୁ। ଏଇ କଳା କୋଟ ଗୋଟେ ଲୟର ପିନ୍ଧେ, ଯିଏ ଅନ୍ୟମାନଙ୍କୁ ନ୍ୟାୟ ଦିଏ। ପିଲାଦିନରୁ ସ୍ୱପ୍ନ ଦେଖିଥିଲୁ ଗୋଟେ ଲୟର ହବ, ଲୟର ହବୁ ବୋଲି ଲଣ୍ଡନ ଯିବା ପାଇଁ ବାହାରିଥିଲୁ, କିନ୍ତୁ ଏଇ ଶିବ ବଳିୟାର ସିଂ ପାଇଁ ତୁ ଏଇ ସହର ବାହାରକୁ ଯାଇପାରିନଥିଲୁ। କିନ୍ତୁ ଆଜି ନା ତୁ ସେ ବଳିୟାର ସିଂ ପରିବାରର ନା ପ୍ରଧାନ ପରିବାରର, ତୁ ପୁରାପୁରି ସ୍ୱାଧୀନ ଶକ୍ତି। ତୁ ଆଜି ପୁରା ମୁକ୍ତ। ଛାଡ଼ ତୋର ଏଇ ଜୀବନ, ବାହାରି ପଡ଼ ନିଜ ସ୍ୱପ୍ନ ପଛରେ। ଯା ଶକ୍ତି, ଯା, ପୂରଣ କର ତୋ ସ୍ୱପ୍ନ। ପୋଛି ଦେ ତୋ ମଥାରେ ଏଇ ସିନ୍ଦୁର, ଫିଙ୍ଗି ଦେ ବାହାଘରର ଯୋଡ଼ା। ଏବେ ତତେ ଓକିଲ ହବାରୁ ଆଉ କେହି ବି ଅଟକେଇ ପାରିବେନି ଶକ୍ତି, କେହି ବି ନୁହଁ। ନେ, ପିନ୍ଧେ କଳା କୋଟ ଆଉ ଯା, ନିଜ ସ୍ୱପ୍ନ ପୂରଣ କର। ଆରେ ଭାବୁଛୁ କ'ଣ? ପିଲାଦିନରୁ ଓକିଲ ହବୁ ବୋଲି ତୁ ସ୍ୱପ୍ନ ଦେଖୁଥିଲୁ, ଏଥିରେ ଏତେ ଭାବିବାର କ'ଣ ଅଛି? ନେ ନେ ଶକ୍ତି, ନେ, ପିନ୍ଧେ କଳା କୋଟ। ଶକ୍ତି ନେ।